ମହଙ୍ଗା ପଡ଼ିଲା ବାଲି ଚୋରା ଚାଲାଣ। ନାଇଟ୍ ବ୍ଲକିଂ ବେଳେ ଧରାହେଲା ବାଲି ବୋଝେଇ ହାଇୱା। ବିନା ଟ୍ରାନଜିଟ ପାସରେ ଚୋରାରେ ନେଉଥିଲେ ବାଲି। ଧରା ପଡ଼ିବାରୁ ପୋଲିସକୁ ଦେଖାଇଲେ ଫେକ୍ ଟ୍ରାନଜିଟ ପାସ୍। ଯାଞ୍ଚ ପରେ 4ଟି ବାଲି ବୋଝେଇ ହାଇୱା ଜବତ କରାଯାଇଥିବା ବେଳେ ଚନ୍ଦ୍ରଶେଖରପୁର ଥାନା ପୋଲିସ 4 ଜଣଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ସରକାର ଓ ପ୍ରଶାସନର କଡ଼ା ଆକ୍ସନ, ଯେଉଁମାନେ ବାଲି ଚୋରା ଚାଲାଣ କରୁଥିବେ ସେମାନଙ୍କୁ ନିସ୍ତାର ନାହିଁ। ଇଏ ଆପଣ ଦେଖିପାରୁଥିବେ ଚନ୍ଦ୍ରଶେଖରପୁର ଥାନା ପୋଲିସକୁ ଇଏ ପୁଣି ଆମେ କହିପାରିବା କଡ଼ା ପାଟ୍ରୋଲିଂ ସମୟରେ ଇଏ ଏକ୍ଜିକ୍ୟୁସନ କରାଯାଇଛି। ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ମାଇନିଂ ଆକ୍ଟରେ, କାରଣ ସେମାନେ ଇଲିଗାଲ ମାଇନିଂ କରୁଥିଲେ, ଅର୍ଥାତ୍ ବାଲି ଚୋରା ଚାଲାଣ କରୁଥିଲେ ରାତିରେ, ଯେତେବେଳେ ହାଇୱା ଚାରୋଟି ହାଇୱା ଗାଡ଼ିରେ ଫୁଲ ଫୁଲ ବାଲି ଲୋଡ କରି ନେଇକି ଯାଉଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଉଛି, କୋର୍ଟ ଚାଲାଣ କରାଯାଉଛି। ଏବଂ ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁମାନଙ୍କୁ କି ନିଆଯାଉଛି କୋର୍ଟକୁ, କାରଣ ଏମାନେ ଚୋରା ବାଲି ଚାଲାଣ କରୁଥିଲେ। ଆପଣ ଦେଖୁଥିବେ ମାଇନିଂ ଆକ୍ଟରେ ଗିରଫ କରାଯାଇଛି। ଆମେ କଥା ହେବା ଯିଏ ଅଛନ୍ତି ସ୍ଥାନୀୟ ଥାନା ଅଧିକାରୀ। ସାର୍, ଏମାନଙ୍କୁ ଗିରଫ କରାଯାଇଛି, ଏମାନେ କ'ଣ କରୁଥିଲେ, କେମିତି ମାଇନିଂ କରୁଥିଲେ?
ଇଲିଗାଲ ଇଏରୁ ବାଲି ଚାଲାଣ କରୁଥିଲେ, ଚୋରି ବାଲି ଚାଲାଣ କରୁଥିଲେ, ଯେଉଁଟାକି ଆମର 303 ଆଉ କ୍ଲସ୍ 2ରେ କେସ୍ ହେଇଛି, ପ୍ଲସ୍ 21 MMDR ଆକ୍ଟରେ କେସ୍ ହେଇଛି। ଚାରିଟା ଗାଡ଼ି ଆମେ କାଲି ସିଜ୍ କରିଥିଲୁ, ସେମାନେ ଭେରିଫାଇ କରିଥିଲୁ। କାଲି ରାତ୍ରି ଏ ସମୟରେ ଆମର DCP sir ଆଉ ଆମର ACP ମ୍ୟାଡ଼ାମଙ୍କର ଆଦେଶ କ୍ରମେ ଆମେ ଇଏ କରିଥିଲୁ। ସେଇଟା ଡମଣା ଛକରେ ଆମେ ଗାଡ଼ି ଚେକିଂ କରିବା ସମୟରେ ଚାରିଟା ଗାଡ଼ି ବିନା ଲାଇସେନ୍ସ ଆଉ ତାଙ୍କର ରୟାଲିଟି ଯେଉଁ ୱାଇ ଫର୍ମ ଅଛି, ସେଇଟା ବିନା ୱାଇ ଫର୍ମରେ ସେମାନେ ଆସିଥିଲେ, ଧରା ପଡ଼ିଥିଲେ।
ମାନେ ଗାଡ଼ିର କାଗଜ ନାହିଁ, ୱାଇଫର୍ମ ନାହିଁ, କିଛି ନାହିଁ,
କିଛି ହେଲେ ନଥିଲା। ତେଣୁକରି ସେମାନଙ୍କୁ ଏ କେସ୍ରେ ଆମେ ଡିଟେକ୍ସନ୍ କରିକିରି ଆଜି କୋର୍ଟ ଚାଲାଣ କରିଛୁ।
ଏବେ କ'ଣ ମେସେଜ ରହିବ, ଯେଉଁମାନେ ଚୋରା ବାଲି ଚାଲାଣ କରୁଛନ୍ତି, ମାଇନିଂ କରୁଛନ୍ତି, ତାଙ୍କ ପାଇଁ କ'ଣ ରହିବ ମେସେଜ? ଏଇ ଯେଉଁ
ଷ୍ଟ୍ରିକ୍ଟ ଆକ୍ସନ୍, ଏ ଯେଉଁ ଚୋରା ବାଲି ଚାଲାଣକାରୀମାନଙ୍କୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ, ଲିଗାଲ ଆକ୍ସନ୍ ନିଆଯିବ, ସେଥିପାଇଁ କରାଯାଉଛି।
କଡ଼ା ଚେକିଂ, ନିହାତି ଭାବରେ କଡ଼ା ଚେକିଂ କରାଯାଉଛି। ଯେଉଁମାନେ ଚୋରା ଚାଲାଣ କରୁଛନ୍ତି, ମାଟି ହଉ ବାଲି ହଉ ଯେକୌଣସି ଜିନିଷ, ଯେଉଁ ବି ଥାନା ଜୁଡ଼ିକ୍ସନରେ କଡ଼ା ନିର୍ଦ୍ଦେଶ ରହିଛି। ଏବଂ ଯେଉଁ ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ କେବଳ ମାଇନିଂ ଅଫିସର ନୁହନ୍ତି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏଭଳି କଡ଼ା ପଦକ୍ଷେପ ନିଆଯାଇଛି। ସାବଧାନ ହୋଇଯାଆନ୍ତୁ ମାଫିଆମାନେ, ଯେଉଁମାନେ ଇଲିଗାଲ ମାଇନିଂ କରୁଛନ୍ତି ତାଙ୍କ ଉପରେ ମଧ୍ୟ ହେଇପାରେ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।